ସମ୍ମାନୀୟ ମୋର ମା ମାନେ, ମୋର ବାପା ମାନେ, ମୋର ଭାଇମାନେ, କଳିଯୁଗ ଆଉ କୀର୍ତ୍ତନ ଦେଖିବା ପାଇଁ ଦର୍ଶକ ପାଖରେ ରହିବେନି।
ନା ନା।
ଏଇ ଜାଗାରେ ଯଦି ଆଲୋକ ବାବୁ ଗୋଟେ ଡ୍ୟାନ୍ସ ଧମାକା କରିଥାନ୍ତେ,
କମ୍ପି ଦେଲୁ, ଭଲ କଲୁ। ନାଇଁ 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 ବେ, ଆସ ଆସ କହୁଛି, ଆସ। ଇରା ହେଲ।
ର ର ର, କୀର୍ତ୍ତନକୁ ଓଲଟେଇଲେ ଆଜ୍ଞା ନର୍ତ୍ତକୀ ନାମକୁ ଓଲଟେଇଲେ ମନା।
ମନା।
ମାହାଳିଆଟାକୁ ଏ ମହାମାରୀ ବ୍ୟାଧି କରୋନା ହେଲା। ଆଜିର ସରକାର କହିଲେ ଆଜ୍ଞା ଇଏ 2 ବର୍ଷ ହେଇଗଲା ସବୁ ଲକଡାଉନ ସଟଡାଉନ,
ସଟଡାଉନ ହେଇଗଲା,
ଯେତେ ଧର୍ମ ଅନୁଷ୍ଠାନ ଆଜ୍ଞା ମନା ହବ, ଇଏ ସବୁ ଧର୍ମ ଅନୁଷ୍ଠାନ ମନା ହବା ବେଳେ ଖୋଲା ରହିବା ଆଜ୍ଞା ଯୋଡ଼େ କଥା, ଚିକେନ କାଉଣ୍ଟର, ମଦ କାଉଣ୍ଟର।
ସବୁ ବନ୍ଦ। ଆଜ୍ଞା, ଦିହ ହିଟ୍ ରଖିବାକୁ।
ମରିବରେ ମରୁ ମରିବ, ଦରୁ ଦରିଦ୍ର ହବ, ବେଳ ଆସିକିରି ଉପନୀତ ହେଲା।
ଲାଷ୍ଟ ଦରକାର, ହେଲା।
ଇଏ ଆଙ୍ଗୁଠି ହଲିଆ କଥା ରହିବ, ଇଏ ଛାତି ଫୁଲିଆ ଚାଲି ରହିବ।
ନା। ନା।
हमसे कोई ज्यादा नहीं, हम भी किससे कम नहीं।
Thank you, thank you, very good, all right, thank you.
Thank you କଣ thank you?
ଆରେ ଓଡ଼ିଆ କହ।
ଓଡ଼ିଆ କହ।
ତମେ ତ କହିଲ ହିନ୍ଦୀରେ, ଆମେ
ଧନ୍ୟ ଧନ୍ୟ କଳିଯୁଗ।
Yes.
କହିଲା କୋଇଲି ଲୋ ମନ୍ଦ କଳି ଇଏ ସବୁ ନାଶ
କଲା, କୋଇଲି ଲୋ ମନ୍ଦ କଳି ସବୁ ନାଶ କଲା, ଆଲୋ କୋଇଲି ଲୋ ମନ୍ଦ କଳି ସବୁ ନାଶ କଲା।
ଆଜି ମନକୁ ନେଇନ ସଦା
ପାଞ୍ଚରେ ରଖିଲା ଲୋ କୋଇଲି ଲୋ କୋଇଲି, କୋଇଲି ଲୋ ମନ୍ଦ କଳି ସବୁ ନାଶ କଲା, ଆଲୋ କୋଇଲି ଲୋ ମନ୍ଦ କଳି ସବୁ ନାଶ କଲା। ପକା କେମିତି ପକଉନ ପକଉନ
ମାରିଦେବି ଖାଲି, ମୁଁ ରାଗିଲେ ମୋର କ୍ଷତି ହବ, ମୋ ଶରୀର ଦୁର୍ବଳ ବୋଲି।
ସାରେ।
ଆଉ ଗାଇକିରି ପାଳି ଧରେଇ ଦେବି ତମକୁ, ଟିକିଏ ମୁଣ୍ଡକୁ ଯୋଉଦିନ ଉଠିବ ବାପା ଗୋଟେ ଇଞ୍ଚ ପାଳି ଧରିପାରିବ।
ସାର୍, ମରିଗଲେ ଭିଖ ମାଗିବି।
ହଁ।
ପକା କେମିତି ସ୍ୱର ପକଉଛ?
କିରେ ମରିଗଲେ ତ ଶ୍ମଶାନକୁ ଯିବ, ଆଉ ଭିକ ମାଗିବ କେତେବେଳେ?
ବାह।
କେମିତିଆ ସ୍ୱର ଗାଏंगे ଆମେ नहीं ଧରେंगे।
ମୋ ବାପାର ଇଂଲିଶ କହେଙ୍ଗେ କଣ ଏଙ୍ଗେ କହିକିରି ପିଲା ହିନ୍ଦୀ କହୁଛି।
ହିନ୍ଦୀ କହୁଛି।
ର ର, ହେ ମୋର ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଆପଣ ମାନଙ୍କର
ବିଭୀଷଣ।
ମନ୍ଦ କଳିଯୁଗ ସବୁ ବିନାଶ କଲା, ମନକୁ ନେଇକିରି ପାଞ୍ଚରେ ରଖିଲା। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଭଜନ କଲେ।
ହଁ ହଁ, ବିଭୀଷଣ।
ରାତି ପାଇଲେ ଆଜ୍ଞା କଣ କରିବି ମୁଁ ଚିନ୍ତା କଲି, ଅହରହ ଆଜ୍ଞା ଜୁଡୁବୁଡୁ ହେଲି, ଲୋଭ ମୋହ ମାୟା ପଛରେ ପଡ଼ିଲି।
ହଁ, ବାह।
ତେଣୁକରି ଏ କଳିର କରାଳ ଗତି, ଆଉ ହରି କଥାରେ ମନ ରହିବନି।
ନା ନା।
ମାଇକ୍ ତ ଲାଗିଛି, ଆଉ ଦର୍ଶକ ଆମ ପାଖରେ ବସିବେନି।
ଆଶା ଆଜ୍ଞା ସାରେ।
ଯାହା ହଉ ଆଜି ତ ଆପଣମାନଙ୍କର ପରିବାର ମୋ ମା ମାନେ, ଭଉଣୀମାନେ, ଭାଇମାନେ, ବାପାମାନେ ବସିଛନ୍ତି।
ସମସ୍ତେ ଅଛନ୍ତି।
ସାରେ ସାରେ।
ଅନେକ ଜାଗାରେ ଆମେ କୀର୍ତ୍ତନ ଗାଉଛୁ, ଦାଣ୍ଡରେ ବରଂ ଲୋକ ଦେଖୁଥିବେ, ଯଜମାନ ଘର ଦୁଆର ପଡ଼ିକିରି ଆଜ୍ଞା ତାଙ୍କ ଘରେ ଟିଭି ଦେଖା ହଉଥିବ।
ହଁ, ହଁ, ଘରେ କବାଟ ପଡ଼ିଥିବ, ଠିକ ଠିକ ଠିକ।
କାହାକୁ କହିବା?
କପାଳେ ସିନା କର ମାରିଆ।
ହଁ।
ହଁ ହଁ ହଁ।
କଳିର ତ କରାଳ ଗତି।
ଆଜ୍ଞା, ତମେ କହୁଛ ମନ ଉଣା କରନି। ଆମ ମଉସା ମାନେ, ବାପା ମାନେ ଯୋଉ ଅଛନ୍ତି, ଇଏ ବ୍ଲକ ବିହନ, ମଞ୍ଜି ଗୋଟାକେ ଗଛ ଗୋଟେ, ଫେଲ ହବ।
ମାଳିକା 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 ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ।
କଣ କହିଲେ?
କହିଲେ ସର୍ବେ ହେବେ ଏକାକାର, ଇଏ ନ ରଖିବେ ବେଦ ବିଦ୍ୟା ବିଚାର, ଅତି ମିଥ୍ୟାବାଦୀ ହେବେ
ନର ସୁଜନ ହେ, ଅତି ମିଥ୍ୟାବାଦୀ ହେବେ ନର ସୁଜନ ହେ, ଅତି ମିଥ୍ୟାବାଦୀ ହେବେ ନର ସୁଜନ ହେ।
କହିଲା ନାନା ଅନ୍ୟାୟକୁ କରି ଇଏ ଭୋଗ ପ୍ରାୟ ଖାଇ
ମାରିବେ ତାଳେ ଗୋ,
ଶେଷେ
ଚଣ୍ଡିତେ ପଡ଼ିବ ପାରେ ସୁଜନେ ଶେଷେ ପଡ଼ିବ ଚଣ୍ଡେ ପାରେ ସୁଜନେ।
ଏକାକାର ହେବେ, ସମଗ୍ର ସର୍ବସଂସାର ଏକ ହବ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ବିଚାର ରହିବନି କିଛି।
ଜଗନ୍ନାଥ ଦାସ କହିଲେ କଳିଯୁଗ ନା।
ଆଜ୍ଞା। ସାରେ।
ହେ ମୋର ଜ୍ଞାନୀ ବାପା, ଆପଣମାନଙ୍କର ଶେଷ ସମୟ ଆସିକିରି ଉପନୀତ ହେଲାଣି।
ହଁ।
ଆଉ ଜାତି ଧର୍ମ କୂଳ ଧର୍ମ ରହିବନି।
ନା ନା।
ଆଉ କୀର୍ତ୍ତନ ଆଜ୍ଞା କିଏ ଦେଖିବ?
ନା।
କେହି ନ ଦେଖିଲେ, କେହି ନ ଶୁଣିଲେ, ଜଣେ ଆଜ୍ଞା କୀର୍ତ୍ତନ ଶୁଣେ।
ଜଣେ ଶୁଣୁଛି।
ସେ ଜଣକ କିଏ?
କିଏ ଆଜ୍ଞା?
ନା ଅଖିଳ ଇଏ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ ଅଖିଳ
ସ୍ୱାମୀ ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା।
ହେ ପରମ ପିତା ମାତା
ହେ ପରମ ପିତା ମାତା,
ପ୍ରଭୁ ଅନ୍ତର୍ଯାମୀ
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ମୋ ଜୀବନ ସ୍ୱାମୀ ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା।
ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନ, କାଳସୀ କଷ୍ଟ ପାଇଲେଣି, ଦିନ 12ଟା ଗୋଟେ ବେଳୁ ଆସିଲେଣି ମାୟାଧର ବାବୁ।
ହଁ।
ଖାଇଲେ କି ନ ଖାଇଲେ ଆମେ ତାଙ୍କ କଥା ବୁଝୁନେ।
ନା।
ହଁ ବାବୁ, ଟିକେ ଲକ୍ଷ୍ୟ କରେ, ଆପଣମାନଙ୍କର ଇଏ କଳିର କରାଳ ଗତି ଆଜ୍ଞା ବହୁଳ ହବ। କେହି ନ ଶୁଣିଲେ, କେହି ନ ଦେଖିଲେ, ଜଣେ ବାପା ଦେଖୁଛି।
କିଏ?
ଇଏ ଯୋଉ ହରିନାମ ସଂକୀର୍ତ୍ତନ, ମୋର ବନ୍ଧୁମାନେ ଚିନ୍ତା କରୁଥିବେ କେତେ ଟଙ୍କା ଇଏ କୀର୍ତ୍ତନକୁ ଦିଆଯାଏ। ଇଏ ଯୋଉ ହରିନାମ କୀର୍ତ୍ତନ ବାପା, ପାଲାବାଲାକୁ ଆପଣ ବହଣା ଦେବେ, ଯାତ୍ରାବାଲାକୁ ନାଚବାଲାକୁ ବହଣା ଦେବେ, କୀର୍ତ୍ତନିଆକୁ ବହଣା ଦିଆଯାଏ।
ବାସ୍। ନାଇଁରେ ପୁଅ, ନିମନ୍ତ୍ରଣ।
କୀର୍ତ୍ତନ ବାଲା ନିମନ୍ତ୍ରଣ ପାଇବେ, ଫୁଲ ଚନ୍ଦନ ପାଇବାର ଯୋଗ୍ୟତା ସଂକୀର୍ତ୍ତନ ବାଲାଙ୍କର ଅଛି।
ଆଜ୍ଞା, କୀର୍ତ୍ତନ ଗୋସେଇ ପରା। ଗୋସେଇ ମହାପୁରୁ ଆସନ୍ତୁ।
ଇଏ କୀର୍ତ୍ତନର ରେଟ କେତେ ବାପା, କେହି କେହି ବନ୍ଧୁ ପଚାରନ୍ତି।